ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମସାଲା ମେଗି ତିଆରି କରି ଦେଖେଇବି। ମେଗି ଖାଇବାକୁ ତ ସମସ୍ତେ ବହୁତ ପସନ୍ଦ କରନ୍ତି, ତ ଆଜି ମୁଁ ଆପଣମାନଙ୍କୁ ଟିକେ ଅଲଗା ଷ୍ଟାଇଲରେ ମସାଲା ମେଗି ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ବହୁତ କମ୍ ସମୟ ଭିତରେ ଆଉ ସହଜରେ ଘରେ ତିଆରି କରି ଖାଇପାରିବେ। ତାହେଲେ ଏବେ ଆସନ୍ତୁ, ଏହି ମସାଲା ମେଗି କେମିତି ତିଆରି ହେଉଛି ତାହା ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ମସଲା ମେଗି କରିବା ପାଇଁ ମୁଁ ଏଠାରେ ପ୍ରଥମେ ମେଗିର 2 ପ୍ୟାକେଟ୍ ନୁଡଲ୍ସ ନେଇଛି ଆଉ ତା ସହିତ ତାର ମସଲା ଗୁଣ୍ଡ। ତାହେଲେ ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସାଇବା ଆଉ ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସେଥିରେ ଆମେ କଟା ହେଇଥିବା ଗୋଟେ ପିଆଜ ପକାଇବା। ଏହିପରି ଛୋଟ ଛୋଟ କଟା ହେଇଥିବା ଗାଜର ପକାଇବା ଆଉ ଏଥିରେ ବିନ୍ସ ପକାଇ ଏସବୁକୁ ଟିକେ ଭାଜିଦେବା। ମସଲା ମେଗିରେ ଆପଣମାନେ ଚାହିଁଲେ ଏଥିରେ ନିଜ ଇଚ୍ଛା ଅନୁସାରେ ମଧ୍ୟ ପରିବା ପକାଇ ପାରିବେ। ଏଥିରେ ପଡ଼ିଥିବା ପରିବା ସିଝିବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ପକାଉଛି, କାହିଁକି ନା ମେଗିର ମସଲା ଗୁଣ୍ଡରେ ଆଗରୁ ହିଁ ଲୁଣ ପଡ଼ିଥାଏ। ମିଶାଇଦେବା ଆଉ ଗ୍ୟାସକୁ ଏବେ ଲୋ ଫ୍ଲେମ୍ରେ ରଖି ପରିବା ସିଝିଲା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବା। ପରିବା ଟିକେ ସିଝି ଆସିଲା ପରେ ଏଥିରେ ଆମେ ଏବେ କଟା ହେଇଥିବା କ୍ୟାପ୍ସିକମ୍ ପକାଇବା। ଗୋଟେ କଟା ହେଇଥିବା ଟମାଟୋ ପକାଇବା। ଆଉ ଏବେ ଆମେ ଏଥିରେ ବଟର ପକାଇବା। ବଟର ଏଠାରେ ଅପସନାଲ୍, ଯଦି ଆପଣମାନେ ପକାଇବାକୁ ଚାହୁଁନାହାନ୍ତି ତାହେଲେ ନ ପକାଇଲେ ବି ଚଳିବ। ଏସବୁକୁ ଏବେ ଟିକେ ମିଶାଇଦେବା। ତାପରେ ଅଳ୍ପ ଲଙ୍କାଗୁଣ୍ଡ ପକାଇବା, ଯାହାକୁ ଆପଣମାନେ ନିଜ ଇଚ୍ଛା ଅନୁସାରେ ଏଥିରେ ପକାଇ ପାରିବେ। ଗୋଟେ ଚାମଚ ଚିଲି ସସ୍, ମେଗିରେ ଚଟପଟା ସ୍ୱାଦ ଆସିବା ପାଇଁ ଅଧା ଚାମଚ ଚାଟ୍ ମସଲା। ଆଉ ତାପରେ ଏଥିରେ 2 ପ୍ୟାକେଟ୍ ମେଗିର ମସଲା ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ସାନ ହୁଅନ୍ତୁ କିମ୍ବା ବଡ଼, ମେଗି ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ଘରେ ଥରେ ଏହିପରି ଷ୍ଟାଇଲରେ ମେଗି ତିଆରି କରନ୍ତୁ। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ପକାଇବା। ଭଲ ଭାବରେ ଏସବୁକୁ ମିଶାଇଦେବା ଆଉ ତାପରେ ଫୁଟିବା ପାଇଁ କିଛି ସମୟ କଭର କରିକି ରଖିବା। ତ ଦେଖନ୍ତୁ, ଏଇଟା ଏବେ ଫୁଟି ଆସିଲାଣି। ତାହେଲେ ୟାକୁ ଟିକେ ଘାଣ୍ଟି ଦେବା ଆଉ ତାପରେ ଏଥିରେ ଆମେ ନୁଡଲ୍ସ ଏଡ଼୍ କରିବା। ଟିକେ ସମୟ ପରେ ୟାକୁ ଆମେ ଅଲଟେଇ ଦେବା। ଦେଖନ୍ତୁ, ମେଗି ଧୀରେ ଧୀରେ ନରମ ହେଇ ଆସିଲାଣି। ତାହେଲେ ଏବେ ୟାକୁ ଭଲ ଭାବରେ ମିଶାଇଦେବା ଆଉ ତାପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ମେଗି ଟିକେ ନରମ ହେଲା ପର୍ଯ୍ୟନ୍ତ ରାନ୍ଧିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମର ଟେଷ୍ଟି ମସଲାଦାର ମେଗି ପୁରାପୁରି ପ୍ରସ୍ତୁତ। ତାହେଲେ ଶେଷରେ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା ଆଉ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଆଜିର ଏହି ମେଗିର ରେସିପିକୁ ଘରେ ଥରେ ଆପଣମାନେ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।